ଗ୍ରାମାଞ୍ଚଳରୁ ସହରକୁ ଗମନାଗମନ ଅସୁବିଧାକୁ ଏଥର ସହଜ କରିବ ଇ-ରିକ୍ସା ଚଳାଚଳ। ଆଉ ଏହି କାମ ପାଇଁ ଆଗେଇ ଆସିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଏହି ଇ-ରିକ୍ସାକୁ ମହିଳାମାନେ ନିଜେ ଚଳାଇବା ପାଇଁ ଆଗଭର ହୋଇଛନ୍ତି। ଏଥିପାଇଁ ସୋନପୁରର ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନରେ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଉଛି। ଜିଲ୍ଲାରେ ପ୍ରଥମ ଥର ପାଇଁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଯଦି ଏସବୁ ସମ୍ଭବ ହୋଇଛି, କେବଳ ଜିଲ୍ଲାପାଳଙ୍କ ଉଦ୍ୟମ ପାଇଁ। ସରକାରଙ୍କ ମହିଳା ସଶକ୍ତିକରଣ ଦିଗରେ ମହିଳାଙ୍କୁ ରୋଜଗାର ଯୋଗାଇ ଦେବା ହେଉ କି ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ହେଉ, ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଉଦ୍ୟମ ସବୁଠୁ ଆଗରେ ଥାଏ। ଖାଲି ସେତିକି ନୁହେଁ, ପ୍ରଶିକ୍ଷଣ ପରେ ନିଜସ୍ୱ ଇ-ରିକ୍ସା ଖଣ୍ଡେ ଚଳାଇବା ପାଇଁ ବ୍ୟାଙ୍କରୁ କେମିତି ଲୋନ୍ ନେଇ ରିକ୍ସା କିଣି ପରିବାର ପ୍ରତିପୋଷଣ କରିପାରିବେ, ତାକୁ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି।
ଦେ ଆର୍ ୱିଲିଂ, ସେମାନେ ଇ ଅଟୋ ଚଲାଇବେ। ଇ ଅଟୋ ଚଲାଇବାଟା is easy because ତା ଭିତରେ ଗିୟରର କିଛି ସିଷ୍ଟମ୍ ନାହିଁ ଏବଂ ଯେ କେହି ଚଲାଇ ପାରିବେ। Also it is environment friendly, ପଲ୍ୟୁସନର issue ନାହିଁ। ତାଙ୍କ running cost is very less as compare to diesel, petrol ଏବଂ ଆମେ ସମସ୍ତେ ଜାଣିছি କି ପେଟ୍ରୋଲିୟମ କଷ୍ଟ ଧୀରେ ଧୀରେ ବଢ଼ି ଚାଲିଛି। ସୋ ଗୋଟେ ଡିଜେଲ ଅଟୋ କି ପେଟ୍ରୋଲ ଅଟୋ ଚଲାଇବାଟା is more costly. ତ ସେଇ ସବୁ ଦୃଷ୍ଟିରେ e auto gives an advantage to everybody ଏବଂ ଆମ ଜିଲ୍ଲାରେ ଏଇ ଯେଉଁ 16 ଗର୍ଲସ, ସେ ଝିଅ ପିଲାମାନେ ସାମ୍ନାକୁ ଆସିଛନ୍ତି ଫର୍ ଟ୍ରେନିଂ, ଏଟା ମୁଁ ଭାବୁଛି ଗୋଟେ ବହୁତ ବଢ଼ିଆ କଥା। ସେମାନେ ଇଣ୍ଡିପେଣ୍ଡେଣ୍ଟ ହେବେ, ସ୍ୱାବଲମ୍ବୀ ହେବେ and they will set an example for others.
ନିଜେ ପ୍ରଶିକ୍ଷଣ କେନ୍ଦ୍ର ବୁଲି ଦେଖିବା ପରେ ଗ୍ରାମାଞ୍ଚଳର ଚାରିକାନ୍ଥ ଭିତରୁ ମହିଳାମାନେ ଆସି ଟ୍ରେନିଂ ନେବା ଦେଖି ସେ ଖୁବ୍ ପ୍ରଶଂସା କରିଛନ୍ତି। ଏହି ପ୍ରଶିକ୍ଷଣ କେନ୍ଦ୍ରକୁ ସୋନପୁର ଆରଟିଓ ରବୀନ ପଟ୍ଟନାୟକ ପହଞ୍ଚି ମହିଳାମାନଙ୍କୁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦେଉଛନ୍ତି ଏବଂ କହିଛନ୍ତି, ଆପଣମାନଙ୍କର ଯାହା ବି କାମ ଥିବ ଆପଣମାନେ ଆସି କହିବେ ନିଶ୍ଚୟ। ଜିଲ୍ଲା ପ୍ରଶାସନ ସବୁବେଳେ ତୁମ କାମ ପାଇଁ ପ୍ରାଧାନ୍ୟ ଦେଇ କରିବ ବୋଲି କହିଛନ୍ତି। ଆରଟିଓ ଏହି ପ୍ରଶିକ୍ଷଣ ଶିବିରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା 16 ଜଣ ଇଚ୍ଛୁକ ମହିଳାଙ୍କୁ ପ୍ରଥମ କରି ଏହି ଇ-ରିକ୍ସା ଚଳାଇବା ପାଇଁ ପ୍ରଶିକ୍ଷଣ ଦେଉଛି। ବର୍ଦ୍ଧିତ ତେଲ ଦର ଏବଂ ଅନ୍ୟାନ୍ୟ ଅସୁବିଧାକୁ ନଜରରେ ରଖି ଇ-ରିକ୍ସା ମହିଳାମାନଙ୍କ ପାଇଁ ଲାଭଦାୟକ ହେବା ସଙ୍ଗେ ସଙ୍ଗେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଜିଲ୍ଲାପାଳ ମନୀଷା ବାନାର୍ଜୀ କହିଛନ୍ତି।
ଆଜ୍ଞା, ମୁଇଁ ଡୁଙ୍ଗରିପାଲି ବ୍ଲକ ଆଉ ସାଇବାବା SHG ମାୟାବରାରୁ ଆସିଛେଁ। ଆଉ ଆମେ ଇ ଅଟୋ ଟ୍ରେନିଂ ନେବାର୍ ଲାଗି ଆସିଛୁଁ। ଆଉ ଇଟା ମାସେ ଧରିକି ଟ୍ରେନିଂ ହେବା। ଆଉ ଟ୍ରେନିଂ ନେଇକି ଆମେ ଗାଁରେ ଯାଇକି ଅଟୋ ଚଲାଇବୁ ଆଉ ସେଇଠି ଆମେ କିଛି ଉନ୍ନତି କରିବୁ। ସେଥିପାଇଁ ଆମେ ଏଇଠି ଟ୍ରେନିଂ ନେଇ ଆସିଛୁ।
ଏଇ ଅଟୋ ରିକ୍ସା ଚଲାବାର୍ ଲାଗି ଆମକୁ ଗୋଟେ ସୁବିଧା ସୁଯୋଗ ସବୁ କିଛି ମିଲିଛେ। ଆଉ ଆମେ ଏଇ RCT ଟ୍ରେନିଂ କରବାର୍ ଲାଗି ଆସିଛୁ, ଯେନ୍ଟାକି ଏଇ ଜାଗାରେ ବହୁତ ମାନେ ସୁବିଧା ସୁଯୋଗ ସବୁ କିଛି ମିଲୁଛେ। ଖାଇବା ପିଇବାର କିଛି ଅସୁବିଧା ନାହିଁ। ଆମ ଟ୍ରେନିଂରେ ଯେତେ ଭଲ୍ ହିସାବରେ ଆମକୁ ଶିକ୍ଷା ମିଲୁଛେ, ସେଟା ଆମେ ବହୁତ ଖୁସି ଅଛୁ। ଏହାଦ୍ୱାରା ଆମେ ବହୁତ ଆଗକେ ବଢ଼ି ପାରମୁ ଆଉ ଟେମ୍ପୁ ଚଲେଇକି ବି ଆଗକେ ବହୁତ ଉନ୍ନତି କରିପାରମୁ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।